ଗୁରୁ ପଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିକାର ସନ୍ଧ୍ୟା ସତ୍ସଙ୍ଗ ଅଧିବେଶନର ମୁଖ୍ୟ ପୁରୋଧା ତଥା ବେଦିକ ଦେବତା, ଉପସ୍ଥିତ କର୍ମୀ ଭାଇ, ସତ୍ସଙ୍ଗ ଗୁରୁଭ୍ରାତା ମଣ୍ଡଳୀ, ମା ମାନେ, ଏ ଷଡ଼ାଙ୍ଗୀ ଗ୍ରାମର ସମସ୍ତ ଗ୍ରାମବାସୀ, ସମସ୍ତଙ୍କୁ ଏହି ଚତୁର୍ଦ୍ଦଶ ଦିବସ ଅବସରରେ ଜୟଗୁରୁ ଓ ପ୍ରଣିପାତ ନିବେଦନ କରୁଛି। ଥିଲେ ଆମର ସହକର୍ମୀ ସେ। ମୁଁ ପ୍ରାୟ ଏଇ ଷଡ଼ାଙ୍ଗୀ ଉଚ୍ଚ ବିଦ୍ୟାଳୟରେ 2006 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ଟିଚର ଭାବେ ରହିଥିଲି। ସେ ସମୟରେ 2006 ମସିହାରୁ ପାଇଥିଲେ ସ୍କୁଲରେ 3 ଜଣ ପିଅନ। ଏ ପାଖାପାଖି ତାଙ୍କର ଘର, ଲକ୍ଷ୍ମୀଧର ଭାଇ, ଯୋଗେନ୍ଦ୍ର ଭାଇ ଓ ଗଜେନ୍ଦ୍ର ଭାଇ। ତେଣୁ ଏହି ପରିପ୍ରେକ୍ଷୀରେ ଯେ ଲକ୍ଷ୍ମୀଧର ଭାଇଙ୍କର କଥା ଯଦି କହିବି, ସେ ସବୁଠାରୁ ନିଆରା ମଣିଷ। ତେଣୁ ସେ ଯେହେତୁ 1 ନମ୍ବର ପିଅନ ଥିଲେ, ସେ ଅଫିସ କାମ ସବୁ ଜାଣିଛନ୍ତି। ତେଣୁ ମୁଁ ଯେତେବେଳେ 2006 ମସିହାରେ ବିଦ୍ୟାଳୟରେ ଯୋଗ ଦେଉନଥିଲି ଜାଣିକିରି, କାହିଁକିନା ମୁଁ ଜଣେ ପ୍ରାଇମେରୀ ଟିଚର ଥିଲି। ସେ ସମୟରେ ଆମର ଥାଆନ୍ତି କାଳୁପଡ଼ା ଅଜୟ ସାର୍। ସେ ବିରଞ୍ଚି ଭାଇଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ସେ ଏଠି ମଧ୍ୟ ଟ୍ୟୁସନ୍ କରନ୍ତି। ମାନେ ମୁଁ ଆଡ଼େ ଜଏନ୍ କରୁନି, ସେପଟୁ ସେ ଆମ ଘରକୁ ସେ ଖବର ଦେଇଛନ୍ତି ଯେ ତାଙ୍କର ଆପଏଣ୍ଟମେଣ୍ଟ ଆସିକି ଜଏନ୍ କରୁନାହାନ୍ତି। ଯେତେବେଳେ ପ୍ରଥମ ଦିନ ମୁଁ ଆସିକି ଜଏନ୍ କରିଛି, ସେଦିନ ଲକ୍ଷ୍ମୀଧର ଭାଇଙ୍କର କଥା ଆଜି ବି ମନେ ପଡ଼ୁଛି। ମାନେ ଏତେ ମିଷ୍ଟ କଥା, ମାନେ ସବୁ ଜାଣିଛନ୍ତି ସେ। ଅଫିସ କାମ, ସ୍କୁଲ କାମ ସେ କ'ଣ ଜାଣିନାହାନ୍ତି ହେଲେ ଆପଣ କହିବେନି। ସେ ପିଅନ ନୁହନ୍ତି। ସେ ସ୍କୁଲରେ ପିଅନ ଥିଲେ ସତ, କିନ୍ତୁ ପିଅନ ନୁହନ୍ତି। ଆପଣ ଯେକୌଣସି ଗାର୍ଡ଼ିଆନର ପ୍ରୋବ୍ଲେମ୍ ହେଉ, ଅସୁବିଧା ହେଉ, ସେ ସବୁ କଥା ସମସ୍ତଙ୍କୁ ସମାଧାନ କରିବାର ବାଟ ତାଙ୍କରି ପାଖରେ ହିଁ ଥିଲା। ଯଦି କୌଣସି ଗାର୍ଡ଼ିଆନ ଆସେ, ସେ ପ୍ରଥମେ ତାଙ୍କ ସହିତ କଥା ହେବ। ମାନେ ସାର୍ମାନଙ୍କ ସହିତ ସେ ଦେଖା ହେବାର ଚାନ୍ସ କିଛି ନାହିଁ। ସେ ସମସ୍ତଙ୍କୁ ଏମିତି ବୁଝେଇ ପାରନ୍ତି। ଆଉ ସେ ଆତ୍ମା, ଆଉ ସବୁଠୁ ବଡ଼ କଥା ହେଲା ଯେ ସବୁ ବର୍ଷ ନୂଆ ବର୍ଷ ଦିନ ଆଉ ଦଶହରା ଦିନ ମୋତେ ସେ ଫୋନ୍ କରିବାଟି ଥୟ। ଏମିତି ରାତି 3ଟା 4ଟାରେ ତାଙ୍କ ଦେହ ଖରାପ ବେଳେ ମଧ୍ୟ ଏଇ ରାତି ଭୋର 4ଟାରେ ଫୋନ୍ କରିଛି ନୂଆ ବର୍ଷ ଦିନ। ମୁଁ ବିଶ୍ୱାସ କରିପାରିଲିନି। ମୁଁ ହେଲେ ପଫି ଭାଇ ବୋଧେ ଫୋନ୍ କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ପ୍ରଥମ ପଦ କହିବେ ଜୟଗୁରୁ। ସେ ସତ୍ସଙ୍ଗ ସହିତ ଏତେ ଆଟାଚ୍ ନୁହଁ, କିନ୍ତୁ ପ୍ରଥମେ ମୋତେ ଡାକିବେ, ସାର୍ କହିବେନି, ଜୟଗୁରୁ ଏମିତି କହିକିରି। ମୁଁ କହିଲି କ'ଣ କହୁଥିଲେ? ନାଇଁ ନାଇଁ, ନୂଆ ବର୍ଷ ଟିକେ ଫୋନ୍ କରିଦେଲି। ମାନେ ଏତେ ଭଲ ପାଆନ୍ତି ମୋତେ। ଆଉ ବିଦ୍ୟାଳୟରେ ସେ ମଧ୍ୟ ଗୋଟିଏ ଲୋକ ଯିଏକି ବିଦ୍ୟାଳୟକୁ ଗଢ଼ିବାରେ, ଆଉ କୌଣସି ଅସୁବିଧା ଯୋଗୁଁ ଆପଣ ଜାଣିଥିବେ ସ୍କୁଲରେ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ କିଛି ଦିନ ଡେପୁଟେସନ୍ କରାହେଇଥିଲା ମହତାବ ହାଇସ୍କୁଲକୁ। ଏଚ୍ଏମ୍ଙ୍କର ଟିକେ ଅସୁବିଧା ଥିଲା, ସେ ତାଙ୍କୁ ଜାଣିକି ଡେପୁଟେସନ୍ କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ରିଟାୟାର୍ଡ଼ ଟାଇମ୍ ହେଲା, ସେ ସମୟରେ ଆମ ବିଦ୍ୟାଳୟକୁ ସେ ପୁଣି ଆସିଥିଲେ। ଆମେ ମଧ୍ୟ ତାଙ୍କର ବୋଧେ ରବିବାର ନା କେମିତି ଗୋଟେ ଥିଲା, ତାଙ୍କ ଷ୍ଟାଫ୍ ଫେୟାରୱେଲ୍ ଗୋଟେ କରିଥିଲୁ। ତା ପରବର୍ତ୍ତୀ 7-8 ଦିନ ଭିତରେ ତାପରେ ତାଙ୍କୁ ଭଲ ଭାବରେ ପିଲାମାନଙ୍କ ସହିତ ଫେୟାରୱେଲ୍ କରାହେଇଥିଲା। ଆଉ ସେ ଅସୁସ୍ଥ ଥିବା ସମୟରେ ମଧ୍ୟ, ସେ ଭେଣ୍ଟିଲେଟର ଲାଗିବା ସମୟରେ ମଧ୍ୟ କିଛି ଦିନ ମୁଁ ଆସିଛି ଗାଁକୁ, ତାଙ୍କ ସହିତ ଦେଖା ହେଇଛି। ସେତେବେଳେ ବି ତାଙ୍କର ସେ ମିଷ୍ଟ କଥା। ଆଉ ଏ ଯେଉଁ ପୁଅଟି ପଢ଼ୁଥିଲା ଅବଶ୍ୟ ତା ନାଁ ମୁଁ ଜାଣିନି, ପଫି ଭାଇଙ୍କ ପୁଅ ଯିଏ, ତାର କ'ଣ ସୁବିଧା ଅସୁବିଧା ହେଲେ କି ପାଠପଢ଼ା ବିଷୟରେ ଅସୁବିଧା ହେଲେ ସେ ବାରମ୍ବାର ମୋତେ ଫୋନ୍ କରନ୍ତି ଲକ୍ଷ୍ମୀଧର ଭାଇ। ତେଣୁ ବହୁତ ଯୋଗାଯୋଗରେ ସେ ଥିଲେ। ଯେଉଁଦିନ ତାଙ୍କର ଆତ୍ମା ଏମିତି ଚାଲିଗଲା, ସେଦିନ ମୁଁ ଖବର ପାଇଲି, ପଫି ଭାଇ ମୋତେ ଫୋନ୍ କରିଥିଲେ। ତେଣୁ ଏ ଆତ୍ମା ଯେହେତୁ ଜଣେ ସଚୋଟ ଆତ୍ମା, ସେ ନିଶ୍ଚୟ ଠାକୁରଙ୍କର ଇହଧାମରେ ରହିବ ଏବଂ ନିଶ୍ଚୟ ଶାନ୍ତି ପାଇବ, ଏହା ହିଁ ଠାକୁର ନିକଟରେ ପ୍ରାର୍ଥନା କରିବି। ଆଉ ବିଶେଷ କିଛି କହିବାର ନାହିଁ। ସେ ଯେହେତୁ ଏ ସ୍କୁଲ ପାଇଁ, ଏ ଗାଁ ପାଇଁ, ଭାଇ କହୁଥିଲେ ମୁଁ ଜାଣିନି ଅବଶ୍ୟ, ସେ କଳାକାର ଜଣେ ଥିଲେ। ତେଣୁ ସର୍ବପ୍ରଥମେ ଠାକୁରଙ୍କୁ ପ୍ରାର୍ଥନା କରିବି ସେ ବିଦେହୀ ଆତ୍ମାର ଆତ୍ମା ସଗତି ଏତିକି ବକ୍ତବ୍ୟ ରଖୁଛି। ଜୟ ଗୁରୁ।